ଏ ଶିଶୁ ଦିବସ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ତା ଆଗରୁ କହିବାକୁ ଚାହୁଁଛି, ଏ ଶିଶୁ ଦିବସ ବା ଚିଲଡ୍ରେନ୍ ଡେ କ'ଣ କହିପାରିବେ? ତେବେ ମୁଁ ଆପଣଙ୍କୁ କହୁଛି। 1889 ମସିହା ନଭେମ୍ବର 14 ତାରିଖରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସକୁ ଆଜି ଆମେ ଶିଶୁ ଦିବସ ରୂପେ ପାଳନ କରି ଆସୁଛୁ।
ତାଙ୍କର ବାଲ୍ୟ ଜୀବନ ବହୁତ ସୁନ୍ଦର ଭାବରେ ଅତିବାହିତ ହୋଇଥିଲା। ସେ ଶିଶୁମାନଙ୍କୁ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ସେ ଜାଣିଛନ୍ତି ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତିର କର୍ଣ୍ଣଧାର, ଦେଶର ଭବିଷ୍ୟତ। ତେଣୁ ସେ ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ନିର୍ଭର କରୁଥିଲେ। ତେଣୁ ଆଜି ଆମେ ଶିଶୁ ଦିବସକୁ ପାଳନ କରୁଛେ। ପିତାମାତାମାନେ ସମସ୍ତଙ୍କୁ ମନେ ରଖିବା ଉଚିତ ଯେ ଯଦି ଆପଣଙ୍କ ଶିଶୁ କିଛି ଭୁଲ କାମ କରୁଛି, ତାକୁ ଭଲ ଭାବେ ବୁଝିବା ଉଚିତ। ସବୁ ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀଙ୍କୁ ଅନୁରୋଧ କି ସେମାନଙ୍କ ତାଙ୍କ କର୍ତ୍ତବ୍ୟରେ କେବେ ବି ଅବହେଳା କରିବା ଉଚିତ ନୁହେଁ। Happy Children Day to all.
लड़कियां सिर्फ किचन में अच्छी लगती है और ऐसा बोलने वाले सिर्फ गटर में।